ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, 2024 ଶିଶୁ ସୁରଭି କାର୍ଯ୍ୟକ୍ରମ ପାଇଁ ଜୁନିୟର ଗ୍ରୁପ୍ ପାଇଁ ସୃଜନଶୀଳ ଲିଖନର ଟପିକ୍ ରହିଛି ଆମ ଲୋକକଳା ଆମ ଗୌରବ। ପିଲାମାନେ, ଏହି ଟପିକ୍ରେ ଆମେ ସୃଜନଶୀଳ ଲିଖନଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ବିଭିନ୍ନ ପ୍ରକାରର ସୃଜନଶୀଳତାରେ ସମୃଦ୍ଧ ଆମ ଏହି ଓଡ଼ିଶା ରାଜ୍ୟ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଆମ ହସ୍ତତନ୍ତ, ଆମ ହାତବୁଣା ସବୁବେଳେ ସମସ୍ତଙ୍କର ମନ ଜିଣିଥାଏ। ଆମ ସମ୍ବଲପୁରୀ ଶାଢ଼ୀ, ଆମ ଟେରାକୋଟା ଶିଳ୍ପ ଓ ତାରକସି କାର୍ଯ୍ୟ ସମସ୍ତଙ୍କର ପ୍ରଥମ ପସନ୍ଦ। ଆମ ରାଜ୍ୟ ବାହାରେ ମଧ୍ୟ ଏହିସବୁ କଳାକୃତିର ବେଶ୍ ଆଦର ରହିଛି। ବିଦେଶରୁ ପର୍ଯ୍ୟଟକମାନେ ଆମର ଲୋକକଳା ଏବଂ ସଂସ୍କୃତି ପାଇଁ ଟାଣି ହୋଇ ଆସିଥାନ୍ତି ଆମର ଏହି ଓଡ଼ିଶା ମାଟିକୁ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ଟେକ ରଖିଛି। ଆମ ଓଡ଼ିଶାର ଗୋଟିପୁଅ ନାଚ, ଆମ ଡାଲଖାଇ ଓ ଛଉ, ଆମ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଓ କଣ୍ଢେଇ ନାଚ ସତରେ ମନ ଓ ଆତ୍ମାରେ ଶାନ୍ତି ଭରିଦିଏ। ଏହିସବୁ ଲୋକକଳା ସମାଜର ସମସ୍ତ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଆମ ଅତୀତ ଓଡ଼ିଶାର ହଜାର ବର୍ଷର ଗୌରବର ଗାଥା ବହନ କରୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଇଥିପାଇଁ ତ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହିସବୁ କଳାକୃତିରୁ ବେଶ୍ ଅନୁମାନ କରାଯାଇପାରେ ହଜାର ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ଓଡ଼ିଆ ଭାବରେ ଏହା ହେଉଛି ଆମ ପାଇଁ ଗର୍ବ କରିବାର ବିଷୟ। ବର୍ତ୍ତମାନର ଆଧୁନିକ ସମୟରେ ଆମର ଏହି ସର୍ବପୁରାତନ ମହାନ ଲୋକକଳା ଏବେ ବି ତାହାର ଗୌରବର ଗାଥା ଗାନ କରୁଛି। ଆମ ଲୋକକଳା ଆମ ଗୌରବ। ଆମର ଏହି ମହାନ ଲୋକକଳାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ସଂକଳ୍ପ ହେବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।